ନମସ୍କାର ସାଙ୍ଗମାନେ, ମୁଁ କବିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ଆମର ବଜାର ଯିବାର ଅଛି। ବୋଉ ଆଉ ମୋର। ବୋଉ ଚପଲ ଆଉ କି କି ସବୁ ଆଣିବେ, ତ ସେ ଯିବା କହୁଛନ୍ତି, ତ ଆମେ ଯିବୁ ହେଲା। ତ ଚାଲନ୍ତୁ, ମୁଁ ବାହାରି ସାରେ। ଆମର ବୋଉ ବାହାରିକି, ମାନେ ଆମର ବୋଉ ବାହାରି ସାରିଛନ୍ତି। ସେ ଜଙ୍ଗଲ ଯାଇଥିଲେ, ଜଙ୍ଗଲରୁ ଆସିଲେ। ତାପରେ ସେ ତାଙ୍କର ଗାଧୋଇ ବୁଡ଼ିକି ଖାଇ ପିଇକି ରେଡ଼ି ହେଇଯାଇଛି। ମୁଁ ବାହାରେ। ଆମେ ବଜାରରେ ଆସି ପହଞ୍ଚିଗଲୁ। ଏଠି ଆମର ବୋଉ ଚପଲ ଦେଖୁଛନ୍ତି, ସେ ତାଙ୍କର ସାଇଜ୍ ଦେଖୁଛନ୍ତି। ତାପରେ ଏଇ ଚପଲଟା ସେଠି ଟଙ୍ଗା ହେଇଥିଲା। ସେ କହୁଛନ୍ତି କି ଏଇ ଚପଲଟା ଟିକେ ଦେଖାଗଲେ। ତାପରେ ସେଇଠି ଲୋକଟା କହୁଛି, ମାନେ ସେ ଲୋକ କହିଲେ କି ଏଇ ଚପଲ ତୁମେ ପିନ୍ଧିବ, ଏଇଟା ତ ମୋଠି ହେବ ନାହିଁ କହୁଥିଲେ। ତ ସେଇଟା ହସୁଥିଲୁ। ତାପରେ ସେଇ ଯେଉଁ ଏଇ ଚପଲଟା ନାହିଁ, ସେଇଟା ଆଣିଲେ ସେ। ଆମେ ବଜାରରୁ ପହଞ୍ଚିଲା ବେଳେ ଏଠି ଆମ ଢଲୁ ବାବା ଉଠିକିନା କାନ୍ଦୁଛି। ସେ ଛାଡ଼ିକି ପଳେଇଲା ବୋଲିଥିବ, ତ ଏଇନା ଆଉ ଥରେ ପଳେଇବ ବୋଲି ଫେର ବି କାନ୍ଦୁଛି। ଆଉ ବଜାରରୁ କୁରକୁଟି ଆଣିଥିଲୁ, ଏଇଟା ବାପା ସଫା କରିଦେଉଛନ୍। ଆଜି କଲରା ମସଲା କରିବି। କଲରା ମସଲା କହିଲେ ମୁଁ ଏଇ ତରକାରୀ କରିବି। ଏଇଟା ସିଝେଇ ଦେଇଛି। ତାପରେ ସିଝି ସାରିଲା ପରେ, ସିଝି ତ ଯାଇଛି ନା, ଏଇନା ଟିକେ ଓହ୍ଲେଇ ଦେବି, ତାପରେ ଫ୍ରାଏ କରିବି। ଆଉ ତ ମୁଁ ଆଗରୁ ବି କହିଛି ସାଙ୍ଗମାନେ, ଆମର ଯେଉଁ ଉପରେ ଜରି ଦିଆହେଇଛି ସେଇଠୁ କ୍ଲିଅର୍ ଦେଖାଯାଏନି। ମାନେ ଯେତେ ଭଲ ଭିଡ଼ିଓ କଲେ ବି ଭଲ ଦେଖାଯିବନି, ଏମିତି ହିଁ ଦେଖାଯାଏ। ତ ଚଳେଇଦେବେ। ଆଉ ଏଇଟା ବୋଉ ଆମର କଖାରୁ ଫୁଲ ବି ଆଣିଛନ୍ତି, ଏଇଟା ବେସନ ସାଙ୍ଗରେ କରିବି ବୋଲିଥିଲା। ନେଇଯାଅ ତେଲ ଫୁଲ।
ଓଇ।
ମଞ୍ଜା।
ଚିକେନ ମସଲା ବନାଇଛି ନା, ତରକାରୀ ମସଲାଟା ଏମିତି ଦେଇଛନ୍ତି ପରା।
ଏଇଟା ଲାଟ୍ରିନ୍ ବାଲ୍ଟିଟା।
ନା, ଲାଗିଛି ଟିକେ ଆଉ ଯୋଡ଼ି ଲାଗୁଥିବ।
ତ ଲାଗିଛି ତ ନାଇଁ ପକେଇ ମସଲା ଦେଖ।
ये खार घर खड़ो है ना जान को।
ପୁରା।
ଏଇଟା ଆମର ବୋଇତାଳୁ ଭଜା। କିଟା। ଫ୍ଲାକ୍ସ ଦେଲେ। ଆମର ରୋଷେଇ ସରିଗଲା। ତାପରେ ଏଠି ଖାଇବା ପାଇଁ ନେଇ ଆସିଲି। ଆମର ହେଇଛି କଲରା ତରକାରୀ, ତାପରେ ଏଇଟା ଛୁଇଁ, ତାପରେ ଭାତ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, କମେଣ୍ଟରେ ନିହାତି ଜଣାଇବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।